ଆଜି ସୁସ୍ ଫୁଡ଼୍ କର୍ଣ୍ଣରରେ ସ୍ପେଶାଲ୍ ହେଉଛି ଚିତଉ ପିଠା। ବହୁତ ରିକ୍ୱେଷ୍ଟ ଆସିଥିଲା ରେସିପି ପାଇଁ, ତ ମୁଁ ଆପଣମାନଙ୍କ ପାଇଁ ଏଇଟା ରେଡ଼ି କରିଛି। ନର୍ମାଲ୍ ଚିତଉ ପିଠା କରିକି ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇ ପାରିବେ କି ଆପଣ ଆକୁ ମୋ ଭଳିଆ ଘୁଗୁନି ସାଙ୍ଗରେ ମୁଁ ଏଠି ସର୍ଭ କରିଛି। ତ ପିଠା ଘୁଗୁନି ସାଙ୍ଗରେ ଆପଣ ଆକୁ ଏନ୍ଜୟ କରିପାରିବେ। ଆଉ ମୋ ପିଠା ଗୋଟେ ମୁଁ ଆପଣଙ୍କ ପାଖକୁ ଦେଖାଉଛି, ଏଇଟା ଥଣ୍ଡା ହେଇଯାଇଛି, ତାପରେ ମୁଁ ଦେଖାଉଛି ଭିତରଟା ନା ପୁରା ଆରାମସେ ସ୍ପଞ୍ଜି ହେଇଛି, ପୁରା ଜାଲି ଭଳିଆ ହେଇଛି। ଏତେ ବଢ଼ିଆ ହେଇଥିଲା ଏ ପିଠାଟା। ଆଉ ମୁଁ ଆକୁ ମୁଁ ଯେମିତି ଛିଣ୍ଡଉଛି, ଆପଣ ଜାଣିପାରୁଥିବେ ଏଇଟା କେତେ ସଫ୍ଟ ହେଇଛି। ତ ଏମିତି ପିଠା କରିବା ପାଇଁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ସେୟାର କରିଛି, ବହୁତ ଗୁଡ଼ିଏ ଅଲ୍ଟରନେଟିଭ୍ ବି କହିଛି, ଆପଣ ଚାହିଁଲେ ତାକୁ ୟୁଜ୍ କରିପାରିବେ। ଆଉ ସୁପର ଅସମ୍ ହେଇଥିଲା ଆମ ପିଠା, ଆଉ ଘୁଗୁନି ସାଙ୍ଗରେ ଆ କମ୍ବିନେସନ୍ ତ ପୁରା କ୍ଲାସିକ୍। ତ ଯେମିତି ଆପଣ ଚାହିଁବେ ସେମିତି ଆପଣ ଆଉ ଖାଇପାରିବେ। ତ ମୋର ଷ୍ଟାଇଲ୍ ହେଉଛି ଏଇଟା। ଆଉ ଯେମିତି ମୁଁ କହିଲି, ପ୍ରଥମେ କରିକି ଆପଣ ଚିତାଲାଗି ଅମାବାସ୍ୟାରେ ଆକୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇ ପାରିବେ, ଆଉ ତାପରେ ନିଜ ହିସାବରେ ଆପଣ ତାକୁ ରିଲିଜ୍ କରିପାରିବେ। ଆଉ ସୁଜ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ନିଶ୍ଚିନ୍ତ ଫଲୋ କରିବେ, ଯେମିତିକି ଆପଣଙ୍କ ପିଠା ବି ଏତେ ସଫ୍ଟ ହେବ, ବହୁତ ହି ୟମି ଆଉ ଟେଷ୍ଟି ହେବ। ତ ଥରେ ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ସୁଜ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ୍ ଚିତଉ ପିଠା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚିତଉ ପିଠା ପାଇଁ ପ୍ରଥମେ ଏଠି ମୁଁ ଚାଉଳ ନେଇଛି। ଆଇଦର ଆପଣ ବାସମତୀ ଚାଉଳ ନେଇପାରିବେ କି ଗୋବିନ୍ଦ ଭୋଗ ଚାଉଳ ନେଇପାରିବେ କି ଅରୁଆ ଚାଉଳ ନେଇପାରିବେ କି ଇଡ଼ଲି ଆଉ ଦୋସାରେ ଯେଉଁ ପିଠା ଚାଉଳ ଆମର ୟୁଜ୍ ହୁଏ ତାକୁ ନେଇପାରିବେ। ଯାହା ଆପଣଙ୍କ ପାଖରେ ଥିବ ଆପଣ ନେଇପାରିବେ। ମୁଁ ଏଇଠି ଗୋବିନ୍ଦ ଭୋଗ ଚାଉଳ ନେଇଛି। ଏଇଟା ବହୁତ ଭଲ ବାସ୍ନା ହୁଏ, ତ ପିଠାର ସ୍ମେଲଟା ବହୁତ ଭଲ ଲାଗେ, ତ ମୁଁ ଏଇଟା ନେଇଛି। ତ ଆ ସାଙ୍ଗରେ ନା ମୁଁ 2 କଟୁରା ନେଇଛି ପୁରା ଏମିତି ପୋଛିକି। ତ ତା ସାଙ୍ଗରେ 2 ବଡ଼ ଚାମଚ ମୁଁ ଏଠି ବିନା ଚୋପା ବାଲା ବିରି ଡାଲି ନେଇଛି, 2 ଟେବଲ୍ ସ୍ପୁନ୍। ତ 2 କଟୁରା ଚାଉଳ ପାଇଁ 2 ବଡ଼ ଚାମଚ ବିରି ଡାଲି। ତ ଆକୁ ନା ଫାର୍ଷ୍ଟ ଗୋଟେ ବଡ଼ ବାଉଲରେ ଚାଉଳ ଆଉ ବିରି ଡାଲି ଆଡ଼୍ କରିକି ଭଲ କି 4-5 ଥର ଧୋଇଦେବା। ଧୋଇକି ପାଣି ଦେଇକି 7ରୁ 8 ଘଣ୍ଟା ଭଲ କି ସୋକ୍ କରିବା ପାଇଁ, ଫୁଲିବା ପାଇଁ ଛାଡ଼ିଦେବା। ବିରି ଡାଲି ବହୁତ ଲୋକ ଦିଅନ୍ତିନି, ବଟ୍ ବିରି ଡାଲି ଦେଲେ ନା ପିଠାଟା ବହୁତ ସଫ୍ଟ ହୁଏ, ଜଷ୍ଟ ଫୁଲିବା ପାଇଁ ୟୁଜ୍ କରାହେଉଛି, ସେଥିପାଇଁ ମୁଁ ବିରି ଡାଲି 2 ଚାମଚ ଦେଇଛି। ବହୁତ କମ୍ ଆମାଉଣ୍ଟ, କିଛି ବି ଏତେ ଫରକ ପଡ଼ିବନି। ତ 7-8 ଘଣ୍ଟା ଫୁଲିଗଲା ପରେ ଦେଖନ୍ତୁ ଚାଉଳ ନା ବହୁତ ଭଲ ଭାବରେ ଫୁଲି ଯାଇଛି। ତ ଏବେ ନା ଆକୁ ଆମେ ବାଟିବା। ତ ଚିତଉ ପିଠାର ବହୁତ ମେନ୍ ଟେଷ୍ଟ ଆସେ ନା ନଡ଼ିଆରୁ। ଯେତିକି ଚାଉଳ ତା ଡବଲ୍ ନଡ଼ିଆ ନେଲେ ପିଠାଟା ବହୁତ ନରମ ହେବ, ଟେଷ୍ଟି ହେବ। ତ ମୁଁ ରେକମେଣ୍ଡ କରିବି ଆପଣ ଡବଲ୍ ନିଅନ୍ତୁ। ଯଦି ଡବଲ୍ ନ ହେଇପାରୁଛି ଆକ୍ଚୁଆଲି, ତାହେଲେ ଆପଣ ଦେଢ଼ ଗୁଣା ବି ନେଇପାରିବେ, ବଟ୍ ଡବଲ୍ ହେବ ଆପଣ ଡବଲ୍ ନେବେ। ଡବଲ୍ ନେଲେ ଟେଷ୍ଟଟା ବହୁତ ଭଲ ଲାଗିବ। ତ ଗୋଟେ ଗ୍ରାଇଣ୍ଡରରେ ନା ଫାର୍ଷ୍ଟ 2 କରଛୁଲି ମୁଁ ଚାଉଳ ଆଡ଼୍ କଲି, 2 କରଛୁଲି ମୁଁ ନଡ଼ିଆ ଆଡ଼୍ କରିବି। ଆଉ ସୁସ୍ ଫୁଡ଼୍ କର୍ଣ୍ଣରର ସ୍ପେଶାଲ୍ ଟ୍ୱିଷ୍ଟ ଏଇଠି ହେଉଛି ଏଇଆ ଯେ ଉଷୁମ ପାଣି ଦେଇକି ଏଇ ଆଣଟା ବାଟିବା। ପୁରା ଫୁଟା ପାଣି ନୁହଁ କି ପୁରା ମଧ୍ୟମ ଉଷୁମ ନୁହଁ, ଫୁଟାରୁ ଟିକେ କମ୍ ଆଉ ଉଷୁମରୁ ଟିକେ ଅଧିକ, ହାଲକା ଗରମ ପାଣି ଦେଇକି ବାଟିଲେ ନା ଏଇ ଟ୍ରିକ୍ଟା ୟୁଜ୍ କରିବେ, ଆପଣଙ୍କ ଆଣଟା ନା ଏତେ ବଢ଼ିଆ ଫୁଲିବ ଆଉ ପିଠାଟା ଏତେ ସଫ୍ଟ ହେବ କି ଆପଣ ଥରେ କଲେ ମୋତେ ତା ଫିଡ଼ବ୍ୟାକ୍ ଦେବେ। ତ ଏଇଟା ସୁସ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ୍ ଟ୍ରିକ୍। ଆଉ ଏବେ ଆକୁ ବାଟିଦେବା ଦେଖନ୍ତୁ। ଆଉ ବାଟିଲା ପରେ ଏଇଠି ନା ବହୁତ ଚିକ୍କଣ କରିକି ଆପଣ ବାଟିବେ। ଯଦି ଏଇଟା ଚିକ୍କଣ ନ ହେବ, ପିଠାର କନସିଷ୍ଟେନ୍ସି ଏତେ ଭଲ ଆସିବନି। ଦେଖନ୍ତୁ ଏଇଟା ପୁରା ଚିକ୍କଣ ହେଇଛି, ହାତରେ ପୁରା ବଢ଼ିଆ କି ପେଷ୍ଟ ହେଇଯାଉଛି। ତ ଏମିତି ଯେତେବେଳେ ଆପଣ ବାଟିଦେବେ, ତାକୁ ଗୋଟେ ବଡ଼ ବାଉଲରେ କାଢ଼ିକି ରଖିଦେବା କିଚେନ୍ କାଉଣ୍ଟର ଉପରେ, ନର୍ମାଲ୍ ସ୍ଲାବ୍ ଉପରେ 3ରୁ 4 ଘଣ୍ଟା ପାଇଁ, ଯେମିତିକି ନା ଏଇ ଯେଉଁ ଆଣଟା ନା ଫୁଲିବ। ତ ସବୁତକ ବାଟିକି ଏମିତି ମୁଁ ଆକୁ ଗୋଟେ ବାଉଲରେ ରଖିଦେଇଛି। ଆଉ ଫୁଲେଇବା ଆଗରୁ, ମାନେ ରଖିବା ଆଗରୁ ଗୋଟେ ଡାଇରେକ୍ସନରେ ଗୋଟେ ଥର ଏମିତି ଭଲକି ତାକୁ ଆମେ ୱିସ୍କ କରିଦେବା, ଭଲକି ତାକୁ ଆମେ ମିଶାଇଦେବା, ଯେମିତିକି ସେ ବ୍ୟାଟରରେ ଆଣରେ ଏମିତି ନା ଏୟାର ବବଲ୍ସ ଆସିଯିବ, ହାୱା ଆସିଯିବ, ଯାହାଦ୍ୱାରା ସେଟା ଫୁଲିବା ପାଇଁ ହେଲ୍ପ କରିବ। ତ 3 ଘଣ୍ଟା ପରେ ଯେହେତୁ ଆମେ ଉଷୁମ ପାଣି ଦେଇଛୁ ନା, ଏଇଟା ବହୁତ ବଢ଼ିଆ ଫୁଲିବ, ଆପଣଙ୍କୁ ଦେଖେଇବି ମୁଁ। ତ ପାଖାପାଖି ମୁଁ 3 ଘଣ୍ଟା ରଖିଥିଲି। ଆଉ ଏବେ ଦେଖନ୍ତୁ ଏଇ ଯେଉଁ ଆଣଟା ନା କେମିତି ଦେଖାଯାଉଛି, କଲର୍ ହିଁ ଚେଞ୍ଜ ହେଇଯାଇଛି, ପୁରା ହ୍ୱାଇଟ୍ ଥିଲା ଆଉ ଏଇଟା ଫୁଲିକି ଟିକେ କେମିତି ଦେଖାଯାଉଛି ଦେଖନ୍ତୁ, ସେପାରେଟ୍ କଲର୍ ହେଇଯାଇଛି। ତ ଏମିତି ହେଲେ ନା ଆପଣଙ୍କ ପିଠା ନା ପୁରା କେକ୍ ପରି ଫୁଲିବ, ତା ଗ୍ୟାରେଣ୍ଟି ମୋର। ଏଇ ଛୋଟ ଛୋଟ ଟିପ୍ସ ନିଶ୍ଚିନ୍ତ ୟୁଜ୍ କରିବେ। ଫୁଟା ପାଣି ଦେବେନି, ହେଲେ ମଧ୍ୟମ ଗରମରୁ ଟିକେ ଅଧିକ ଉଷୁମ ପାଣି ଦେଇକି ଆପଣ ବ୍ୟାଟର୍ ବନେଇବେ। ତ ଏମିତି ଫୁଲିଗଲା ପରେ 3ରୁ 4 ଚାମଚ ଚିନି ଆଉ ଗୋଟେ ବଡ଼ ଚାମଚ ଲୁଣ ଦେଇକି ଆଉ ଥରେ ଆମେ ଟିକେ ଫେଣ୍ଟି ଦେବା। ଆଉ ଫେଣ୍ଟି ଦେଲା ପରେ ଦେଖନ୍ତୁ ବ୍ୟାଟରର କନସିଷ୍ଟେନ୍ସି କେମିତି ମୋର ହେଇଛି। ଯେଉଁ ନର୍ମାଲ୍ ପିଠା ଥାଏ ନା, ଚକୁଳି ପିଠା, ତାଠୁ ଟିକେ ହାଲକା ପତଲା ଏମିତି ହିଁ ହେବ, ପୁରା ପତଲା ହେବନି।
କି ପୁରା ଗାଢ଼ା ବି ହେବନି। ଏଇ ଟାଇପ୍ର ଆପଣ ଆଣ କରିବେ। ତ ଆମ ଆଣ ଏବେ ଚିତଉ ପିଠା ପାଇଁ ପୁରା ପରଫେକ୍ଟ। ଆଉ ଚିତଉ ପିଠା କରିବା ପାଇଁ ମୁଁ ଏଠି ଗୋଟେ ଲୁହା କଢ଼େଇ ନେଇଛି। ଏଇଟା ନା ଏମିତି ପୁରା ଗୋଲ ହେଇକି, ଫ୍ରାଏ ପ୍ୟାନ୍ କି ତୱା ପ୍ଲିଜ୍ ୟୁଜ୍ କରିବେନି, ଚିତଉ ପିଠାର ପୁରା ଟେକ୍ସଚର୍ ଚେଞ୍ଜ ହେଇଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁ କଢ଼େଇ ଆପଣ ନେବେ ତାର କଭରଟା କଢ଼େଇରୁ ଛୋଟ ନେବେ, କାରଣ ଏଠି ଆମେ ପାଣି ଟିକେ ୟୁଜ୍ କରିବା। ତା ରିଜନ୍ ମୁଁ ଆପଣଙ୍କୁ କହିବି। ସବୁ ପ୍ରିପାରେସନ୍ ଆମର ହେଇଗଲା, ବ୍ୟାଟର ରେଡ଼ି, କଢ଼େଇ ରେଡ଼ି। ଚାଲନ୍ତୁ ପିଠା କରିବା। ମିଡ଼ିୟମ୍ ହାଇ ଫ୍ଲେମ୍ରେ କଢ଼େଇରେ ଗୋଟେ ଛୋଟ ଚାମଚ ତେଲ ଆଡ଼୍ କରିକି ଗୋଟେ ବଡ଼ ଫୁଲ୍ କରଛୁଲି ମୁଁ ଆଣ ପକେଇଲି। ହାଲକା କି ଏମିତି ସ୍ଲାଇଡ୍ କରିବେ। ଏଇଟା କଲେ ନା ସାଇଡ଼୍ସରେ ଭଲ କି କୋଟ୍ ହେବ। ଆଉ ତାପରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଢାଙ୍କୁଣୀ ଲଗେଇକି 2 ଛୋଟ ଚାମଚ ପାଣି ଗୋଟେ ପିଠା ପାଇଁ ଚାରିକଡ଼େ ଏମିତି ବୁଲେଇ ଦେବା। ତ ପାଣି ୟୁଜ୍ କରିବାର ଗୋଟେ ରିଜନ୍ ହେଉଛି, ପାଣି ୟୁଜ୍ କଲେ ନା ତା ଭିତରେ ଷ୍ଟିମ୍ ହେବ, ବାମ୍ଫ ହେବ, ବାମ୍ଫ ହେଲେ ଉପରକୁ ଉଠିବ, ଉପରକୁ ଉଠିଲେ ପିଠାଟା ଆମର ଫୁଲିବ। ତ ସିମ୍ପଲ୍ ବେସିକ୍ ଲଜିକ୍ ଆମ ଆନସେଷ୍ଟର୍ସ ମାନେ କ୍ରିଏଟ୍ କରିଛନ୍ତି, ଯେଉଁଟାକି ମ୍ୟାଜିକ୍ କ୍ରିଏଟ୍ କରେ। ଆଉ ଦେଖନ୍ତୁ ପିଠାଟା କେତେ ସୁନ୍ଦର ଫୁଲିଲା। ତ ସେଇଥିପାଇଁ ଏ ପିଠାଟା ଏତେ ସଫ୍ଟ ହୁଏ। ତ ଏବେ ଧୀରେ କି ଏମିତି ସାଇଡ଼୍ରୁ ଫାର୍ଷ୍ଟ ଆମେ ଛଡ଼େଇବା। ଯେହେତୁ ମୁଁ ଲୁହା କଢ଼େଇ ୟୁଜ୍ କରିଛି, ତ ଟିକେ ମୋତେ 30 ସେକେଣ୍ଡ ଲାଗିଲା। ନନଷ୍ଟିକ୍ କଲେ ନା ବହୁତ ଜଲ୍ଦି ସ୍ଲାଇଡ୍ କରିବ। ତ ମୋ ପିଠା ପୁରା ପରଫେକ୍ଟ ହେଇଛି ଚିତଉ ପିଠା। ଆଉ ତା ପଛପଟେ ମୁଁ ବି ଆପଣଙ୍କୁ ଦେଖାଉଛି, ଏଇଟା ବହୁତ ଗରମ ଅଛି, ତ ମୁଁ ଆପଣଙ୍କୁ ହାଲକା କି ଦେଖାଉଛି ଗୋଟେ ଭଲ ଚିତଉ ପିଠାର କଲର୍ କେମିତି ହେବା ଦରକାର। ଦେଖନ୍ତୁ ପୁରା ଲାଇଟ୍ ଗୋଲ୍ଡେନ୍। ଯଦି ପୋଡ଼ିଯିବ ନା ତ ଡ୍ରାଏ ହେଇଯିବ, ଶୁଖିଲା ହେଇଯିବ, ସେ ସଫ୍ଟ ଆଉ ରହିବନି। ତ ଗୋଟେ ପରଫେକ୍ଟ ଚିତଉ ପିଠା ଦେଖନ୍ତୁ, ଏଇଟା ଏତେ ଗରମ ଅଛି ନା, ମୁଁ ଆପଣଙ୍କୁ ଆକ୍ଚୁଆଲି ଏଇଟା ସବୁ କଲା ପରେ 15-20 ମିନିଟ୍ ପରେ ଦେଖେଇବି। ଆଉ ଗୋଟେ ପିଠା ମୁଁ ବନେଇକି ଦେଖାଉଛି। ଗୋଟେ ଛୋଟ ଚାମଚ ତେଲ ଆଡ଼୍ କରିବା ମିଡ଼ିୟମ୍ ହାଇ ଫ୍ଲେମ୍ରେ, ଗୋଟେ ବଡ଼ ଫୁଲ୍ କରଛୁଲି, ଛୋଟ କରଛୁଲି 2 କରଛୁଲି ଆଣ ଦେବେ। ଆଉ ଏମିତି ଧୀରେ କି ସ୍ଲାଇଡ୍ କରିଦେବା, ଯେମିତି ଗୋଟେ ମିଡ଼ିୟମ୍ ସାଇଜ୍ର ପିଠା ହେବ। ତାପରେ ତାକୁ ଘୋଡ଼େଇ ଦେବା ମିଡ଼ିୟମ୍ ହାଇ ଫ୍ଲେମ୍ରେ, ଫ୍ଲେମ୍ ମିଡ଼ିୟମ୍ ହାଇ ରଖିବା। 2 ଛୋଟ ଚାମଚ ପାଣି ଗୋଟେ ପିଠା ପାଇଁ ଦେଇକି 4-5 ମିନିଟ୍ ଛାଡ଼ିଦେବା। ଆଉ ମୁଁ ପୁରା ରେକର୍ଡ଼ କରିଛି, ଦେଖନ୍ତୁ ପିଠାଟା କେମିତି ଫୁଲିକି ଆରାମସେ ମଝିରେ ସିଝୁଛି। ତ 4-5 ମିନିଟ୍ ପରେ ଆପଣ ଜାଣିପାରିବେ ତା ସ୍ମେଲ୍ ଆସିବ ପିଠାର, ପିଠାଟା ମଝିରେ ଫୁଲିଯିବ। ଆଉ ତାପରେ ଢାଙ୍କୁଣୀ ଉଠେଇକି ଫ୍ଲେମ୍ ଲୋ କରିକି ଆକୁ ଆମେ କାଢ଼ିଦେବା। ତ 2ଟା ପିଠା ମୁଁ ଆପଣଙ୍କୁ କରିକି ଦେଖେଇଲି, ବହୁତ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କଲି। ଏଇ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଆପଣ ଇମ୍ପ୍ଲିମେଣ୍ଟ କରିବେ, ଆପଣ ପିଠା କେବେ ହାର୍ଡ଼ ହେବନି, ପିଠା କେବେ କଢ଼େଇରେ ଲାଗିବନି, ଆଉ ବହୁତ ସଫ୍ଟ ହେବ କେକ୍ ଭଳିଆ। ତ ବାସ୍ ଆକୁ ମୁଁ ଏବେ କାଢ଼ିଦେବି। ତ ଯେମିତି ମୁଁ କହିଲି, ଚିତାଲାଗି ଅମାବାସ୍ୟା ପାଇଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏଇଟା ଭୋଗ ହୁଏ। ତ ଆପଣ ଚାହିଁଲେ ପ୍ରଥମେ ପିଠା କରିକି ଶ୍ରୀଜୀଉଙ୍କ ପାଖରେ ଭୋଗ କରିପାରିବେ ଆପଣ ନିଜ ଘରେ। ତ ମୁଁ ଯେହେତୁ କରିଛି, ଭୋଗ ତ ନିହାତି ଲଗେଇବି। ତ ପ୍ରଥମେ ପିଠା କରିକି ଏଇଠି ମୁଁ ଗୋଟେ ପ୍ଲେଟ୍ରେ ରଖିକି ତୁଳସୀ ପତ୍ର ଟିକେ ରଖିକି ଶ୍ରୀଜୀଉଙ୍କ ପାଖରେ ଭୋଗ ଲଗେଇଲା ପରେ ଆପଣଙ୍କୁ ନେକ୍ସଟ କମ୍ବିନେସନ୍ ଦେଖେଇବି। ତ ଏଇଠି ଗୋଟେ କଳା ତୁଳସୀ ମୋ ବାଲକନିରେ ହେଇଥିଲା ଆକ୍ଚୁଆଲି। ତ ଏଇଟା ଶ୍ରୀଜୀଉଙ୍କ ପାଖରେ ଗୋଟେ ପଦ୍ମ ଫୁଲ ରଖିକି ମୁଁ ଭୋଗ ଲଗେଇଛି। ଏଇଟା ମୋ ପ୍ରେଜେଣ୍ଟେସନ୍, ଏଇଟା ମୋ ଶ୍ରଦ୍ଧା। ଆପଣ ଚାହିଁଲେ ଯେମିତି ଶ୍ରୀଜୀଉଙ୍କ ପାଖରେ ଭୋଗ ଲଗେଇ ପାରିବେ, ଆପଣଙ୍କ ଘରେ ଶ୍ରୀ ଜଗନ୍ନାଥଙ୍କୁ ମନରେ ମନେ ପକେଇକି ତାଙ୍କୁ ପୂଜା କରିକି ପ୍ରସାଦ ଲଗେଇ ପାରିବେ। ଆଉ ତାପରେ ନିଜ ପାଇଁ, ନିଜ ଘର ଲୋକଙ୍କ ପାଇଁ ମୁଁ ଆକୁ ସର୍ଭ କରିଛି ଗୁଗୁନି ସାଙ୍ଗରେ। ପିଠା ସାଙ୍ଗରେ ଗୁଗୁନି କମ୍ବିନେସନ୍ ତ all time classic super hit. ଆଉ ଗୁଗୁନି ବି ବହୁତ ବଢ଼ିଆ ହେଇଥିଲା। ଗୁଗୁନି ରେସିପି ଅଛି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଉ ଏବେ ଟାଇମ୍ ରେଜଲ୍ଟର ପିଠା ଆକ୍ଚୁଆଲି ହେଇଛି କେମିତି, ଉପରୁ ତ ବହୁତ ଭଲ ଦେଖାଯାଉଛି, ଭିତରଟା ମୁଁ ଆପଣଙ୍କୁ ଦେଖେଇବି। ଥଣ୍ଡା ହେଲା ପରେ ବି ଖାଇବେ, ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟିପ୍। ଗରମ ଗରମ ଖାଇଲେ ନା ସେ ଟିକେ ସୁପର ସଫ୍ଟ ଥାଏ ନା, ତ ଟିକେ ଅଧଘଣ୍ଟା ପରେ ନା ସେ ପିଠାଟା କି 15 ମିନିଟ୍ ପରେ ଟିକେ ସେଟ୍ ହେଇଯାଏ। ଆଉ ଏଇଟା ଏତେ ସଫ୍ଟ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ଏମିତି କେକ୍ ଭଳିଆ ବାଉନ୍ସ ବ୍ୟାକ୍ କରୁଛି। ଆଉ ଏଇଟା ମୁଁ ଏବେ ହାଫ୍ କରିକି ଆପଣଙ୍କୁ ଦେଖାଉଛି, ଭିତରୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କି ଏଇଟା କେତେ ଭଲ ହେଇଛି। ପୁରା ଯେମିତି ଜାଲି ଥାଏ ନା ସେମିତି ହେଇଛି, ବହୁତ ହି ବଢ଼ିଆ ହେଇଥିଲା ଚିତଉ ପିଠା, କ୍ଲାସିକ୍ ଆମ ଓଡ଼ିଆ ଘର ପିଠା ରେସିପି। ପର୍ସନାଲି ମୋତେ ତ ବହୁତ ଭଲ ଲାଗେ। ଆଉ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ମୁଁ ଯେମିତି କହିଛି ସେଟା ସିଓର ଇମ୍ପ୍ଲିମେଣ୍ଟ କରିବେ। ନଡ଼ିଆ ଡବଲ୍ ନ ଦେଇପାରିଲେ ବି ଆଟଲିଷ୍ଟ ଦେଢ଼ ଗୁଣା ନଡ଼ିଆ ଦେବେ, ପିଠାଟା ଆହୁରି ସଫ୍ଟ ହେବ। ମୁଁ ତ ଡବଲ୍ ନଡ଼ିଆ ୟୁଜ୍ କରିଛି, ଯେତିକି ଚାଉଳ ତା ଡବଲ୍ ନଡ଼ିଆ। ଆଉ ଦେଖନ୍ତୁ ଆକୁ ଏମିତି ଏତେ ସଫ୍ଟ ପିଠା ସାଙ୍ଗରେ ଗୁଗୁନି, ମୁଁ ଯେମିତି କହିଲି ପିଠା ସାଙ୍ଗରେ ଗୁଗୁନି ତ ସୁପର ହିଟ୍ ଯୋଡ଼ି। ତ ଆପଣ ସମସ୍ତଙ୍କ ପାଇଁ ଏଇଟା ମୋର ରେକମେଣ୍ଡେସନ୍, ଶ୍ରୀଜୀଙ୍କ ପାଖରେ ଭୋଗ ଲଗେଇକି ଆପଣ ଘୁଗୁନି ସାଙ୍ଗରେ ଟେଷ୍ଟ କରନ୍ତୁ, ବହୁତ ଭଲ ଲାଗିବ। ଆଉ ମୋର ଷ୍ଟାଇଲରେ, ମୋର ରେକମେଣ୍ଡେସନରେ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଯେତିକି ମୁଁ ୟୁଜ୍ କରେ ଆପଣମାନଙ୍କ ସହିତ ସେୟାର କଲି, କରିକି ମୋତେ ଫିଡ଼ବ୍ୟାକ୍ ଦେବେ ଯେଉଁମାନେ ମୋତେ ରିକ୍ୱେଷ୍ଟ କରିଥିଲେ। ଆଉ ଏବେ ସମୟ ହେଇଛି କମେଣ୍ଟ ପାଇଁ। ତ ଆଜିର କମେଣ୍ଟ ହେଉଛି, ରଶ୍ମିତା ପଣ୍ଡାଙ୍କର, ସେ ଲେଖିଛନ୍ତି ବହୁତ ୟମି ଦେଖାଯାଉଛି, ମୋତେ ଘାଣ୍ଟ ବହୁତ ଭଲ ଲାଗେ, ମୁଁ ଡେଫିନେଟଲି ଟ୍ରାଏ କରିବି। ଆପଣଙ୍କର ସବୁ ରେସିପି ମୋତେ ବହୁତ ଭଲ ଲାଗେ ଆଣ୍ଡ ମୁଁ ଟ୍ରାଏ ବି କରେ, ଘରେ ସମସ୍ତେ ବହୁତ ଭଲ ପାଆନ୍ତି। Love you the. Thank you so much Rasmita, love you back. And ଆପଣ ବହୁତ ଭଲରେ ରୁହନ୍ତୁ। ବହୁତ ବଢ଼ିଆ କି ମୋତେ ଆପଣ ଜଣାଇଲେ। Thank you so much for letting me know. ଆଉ ମୁଁ ଚେଷ୍ଟା କରୁଛି କି ଆପଣମାନଙ୍କର ଗୋଟେ ଗୋଟେ ରିକ୍ୱେଷ୍ଟ ରେସିପି ଅପଲୋଡ଼ କରିବା ପାଇଁ। ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସୁଛି, ସो ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ସବୁ ରେସିପି ଅପଲୋଡ଼ କରିବି। And thank you for all your love. ଆଉ ଆଜି ରେସିପି ଚିତଉ ପିଠା, ବହୁତ ରିକ୍ୱେଷ୍ଟ ଆ ପାଇଁ ବି ଆସିଥିଲା, ତ ମୁଁ ଆଟ୍ ଲାଷ୍ଟ କାଲି ହିଁ ଗୋଟେ ରେସିପି ଅପଲୋଡ଼ କରିଛି, ବଟ୍ ମୋତେ ଏତେ ରିକ୍ୱେଷ୍ଟ ଆସିଲା ନା, ତ ମୁଁ କହିଲି ନାଇଁ, ଏଇଟା ତ ସିଓର ଅପଲୋଡ଼ ହେବ। ତ ଟ୍ରାଏ କରିବେ ଟିପ୍ସ ସାଙ୍ଗେ ଟିପ୍ସ ସହିତ କରିକି ବହୁତ ଭଲ ହେବ। ସୋସ୍ ଫୁଡ଼୍ କର୍ଣ୍ଣରକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିବାକୁ ଭୁଲିବେନି। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଟ୍ୟାପ୍ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ stay safe, love life and happy fooding.